ମଧୁପାଟଣା ପୋଲିସ ଜବତ କଲା ୧ କୋଟି ୧୦ ଲକ୍ଷ ଟଙ୍କାର ବ୍ରାଉନସୁଗାର। କଟକର ତିନିଘରିଆ ଅଞ୍ଚଳରେ ଚୋରା ବ୍ରାଉନସୁଗାର ବିକ୍ରି କରିବାକୁ ତିନି ଜଣ ଯୁବକ ଆସିଥିବା ସମ୍ପର୍କରେ ମଧୁପାଟଣା ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା। ଏହି ଖବର ପାଇ ମଧୁପାଟଣା ଥାନାର ଆଇଆଇସି ସଦଳବଳେ ତିନିଘରିଆ ଅଞ୍ଚଳରେ ଚଢ଼ାଉ କରି ବ୍ରାଉନସୁଗାର ଜବତ କରିଛି। କଟକ କମିଶନରେଟ୍ ମଧୁପାଟଣା ଥାନା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ମଧୁପାଟଣା ପୋଲିସ ତିନିଘରିଆ ଅଞ୍ଚଳରୁ ୧ କୋଟି ୧୦ ଲକ୍ଷ ଟଙ୍କା ମୂଲ୍ୟର ୧ କେଜି ୧୨୦ ଗ୍ରାମ ବ୍ରାଉନସୁଗାର ଜବତ କରିବା ସହ ଏହି ଘଟଣାରେ ସମ୍ପୃକ୍ତ ଜଗତସିଂହପୁର ଅଞ୍ଚଳର ତିନି ଜଣ ଯୁବକଙ୍କୁ ଗିରଫ କରିବା ସହ ଚୋରା ବ୍ରାଉନସୁଗାର କାରବାରରେ ବ୍ୟବହୃତ ହୋଇଥିବା OD 21 M 2373 number ବିଶିଷ୍ଟ ଏକ ବାଜାଜ ପ୍ଲାଟିନା ବାଇକ୍, ଚାରିଗୋଟି ମୋବାଇଲ ଫୋନ୍, ନଗଦ 17,300 ଟଙ୍କା ଜବତ କରିଛି। ଏହି କାରବାରରେ ଧରାପଡ଼ିଥିବା ତିନି ଯୁବକମାନେ ହେଲେ ଜଗତସିଂହପୁର ଥାନା ଅହଳ ଗ୍ରାମର ଏସ୍.କେ. ଗୁଲସାର ଉଦ୍ଦିନ, ଲାଲ ସାହିର ପପୁ ଆଲିଆସ୍ ସୌଭାଗ୍ୟ ରଞ୍ଜନ ସିଂ, ମାର୍କଣ୍ଡପୁର ଗ୍ରାମର ଲିପୁ ବେହେରା। ଏମାନଙ୍କ ବିରୋଧରେ ଏକ ମାମଲା ମଧୁପାଟଣା ଥାନାରେ ରୁଜୁ କରାଯାଇଛି। ଗୁରୁବାର ଦିନ ଗିରଫ ଅଭିଯୁକ୍ତଙ୍କୁ କୋର୍ଟକୁ ଚାଲାଣ କରାଯାଇଛି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।